ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ଏକ ପୁଣ୍ୟ ଦିବସ, ପବିତ୍ର କୃଷ୍ଣା ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ବିଶ୍ୱ କଲ୍ୟାଣମୟୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଆବିର୍ଭୂତା ହୋଇଥିଲେ। ବଙ୍ଗଳା 1301 ସାଲ, ଇଂରାଜୀ ଜୁଲାଇ 30 ତାରିଖ 1894 ମସିହା ରବିବାର ସକାଳ 8ଟା 50 ମିନିଟରେ ଉଷା ଲଗ୍ନରେ ଶ୍ରାବଣର ସେଇ ବାରିଧାରା ଭିତରେ ମାତା ତ୍ରିନୟନୀ ଦେବୀଙ୍କର କୂଳମଣ୍ଡନ କରି ସ୍ଫଟିକ ସମ ତାଙ୍କର ଅମଳିନ ରୂପପ୍ରଭା, ଅମଳିନ ଜ୍ୟୋତିରାଶି ତାଙ୍କୁ ଏତେ ସୁନ୍ଦର, ଏତେ ରୂପମୟୀ କରିଥିଲା ଯେ ସମସ୍ତେ ତାଙ୍କୁ ଆଦରରେ ଡାକିଥିଲେ ଫଟକି। ତାଙ୍କର ପିତା ତାଙ୍କର ନାମ ରଖିଥିଲେ ଷୋଡ଼ଶୀବାଳା ଏବଂ ବିବାହ ପରେ ଶ୍ରୀ ପୁରୁଷୋତ୍ତମଙ୍କର ଲୀଳା ସଙ୍ଗିନୀ ହେଲେ ଆଉ ମାତା ମନମୋହିନୀ ଦେବୀ ତାଙ୍କର ନାମ ଦେଲେ ସରସୀବାଳା। ତାପରେ ସେ ହେଲେ ଏ ସମଗ୍ର ବିଶ୍ୱର ଜନନୀ, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଏବଂ ଆମ ସମସ୍ତଙ୍କ ପାଇଁ ପ୍ରାତଃସ୍ମରଣୀୟା। ସେହି ମାଙ୍କର ଏହି ପବିତ୍ର ଜନ୍ମ ତିଥିରେ ତାଙ୍କରି ଉଦ୍ଦେଶ୍ୟରେ ମୁଁ ଆଜି ମୋର ଗୋଟିଏ କବିତା ଉତ୍ସର୍ଗ କରିବାକୁ ଚାହୁଁଛି। ତାଙ୍କର ପଦପ୍ରାନ୍ତରେ ମୋର ବିନମ୍ର ପ୍ରଣାମ ଜଣାଏ, କାରଣ ସେଇ ମା ତାଙ୍କ ଭିତରେ ନାରୀର ପ୍ରତ୍ୟେକଟି ବୈଶିଷ୍ଟ୍ୟ, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ ସବୁକିଛି ଫୁଟି ଉଠିଥିଲା, ଯିଏକି ଦୟାଲଙ୍କର ପ୍ରଣୀତ ନାରୀର ନୀତି ଗ୍ରନ୍ଥର ପ୍ରଧାନ ପରିପୂରଣକାରୀ ଥିଲେ ଏବଂ ତାଙ୍କ ଭିତରେ ତାଙ୍କର ପ୍ରତ୍ୟେକଟି କର୍ମ ଭିତରେ ସେବା, ସାନ୍ତ୍ୱନା, ଆବେଗାନୁରକ୍ତି, ପ୍ରେରଣା, ସହାନୁଭୂତି ଏବଂ ପ୍ରତ୍ୟେକଟି କର୍ମ ଭିତରେ ଦକ୍ଷତା, କ୍ଷିପ୍ରତା ଆଉ ପ୍ରତ୍ୟେକଟି ସନ୍ତାନ ପାଇଁ ତାଙ୍କ ହୃଦୟ ଭିତରେ ଭରି ରହିଥିଲା ସ୍ନେହଳ ମମତା। ତେଣୁ ସେହି ମମତାମୟୀ, ବିଶ୍ୱ କଲ୍ୟାଣମୟୀ, ପ୍ରାଣଦାତ୍ରୀ, ଅଭୟଦାତ୍ରୀ ମା ଲକ୍ଷ୍ମୀଙ୍କର ଚରଣ ବନ୍ଦନା କରି ମୁଁ ମୋର ଆଜିର କବିତାଟିକୁ ପ୍ରସ୍ତୁତ କରୁଛି, ଯାହାର ଶୀର୍ଷକ ରହିଛି ଜଗତ ଜନନୀ ମୋ ବଡ଼ମା। ଜଗତ ଜନନୀ ବିଶ୍ୱବନ୍ଦନୀୟା ତୁମେ ମା ଷୋଡ଼ଶୀ ବାଳା, ଚରଣେ ତୁମର ଢାଳୁଛି ପ୍ରଣତି, ଘେନା କର ମା କମଳା। ଅନୁକୂଳ ପ୍ରିୟା ପ୍ରାତଃ ସ୍ମରଣୀୟା, କି ବର୍ଣ୍ଣିବି ତୁମ ଲୀଳା, ଅନନ୍ତ ଅସୀମ କଥାମୃତ ତବ ସେନେହ ଶରଧା ବୋଳା। ଅଷ୍ଟ ବୈଶିଷ୍ଟ୍ୟର ପାଳନକାରିଣୀ ମାତୃଜାତି ମୁଖ ତୋରା, ସେବା ସାନ୍ତ୍ୱନାର ମୂର୍ତ୍ତିମନ୍ତ ଦେବୀ ପ୍ରେରଣାର ପ୍ରୀତିଧାରା। ସ୍ମିତ ହାସ୍ୟରେଖା ମୁଖରେ ତୁମର ହରିନିଏ ଦୁଃଖ ଘେରା, ଅମ୍ଳାନ ବଦନ ସୁଧା ଜ୍ୟୋତି ରାଶି ସଦା ପ୍ରାଣସ୍ପର୍ଶୀ ପରା। ଏତିକି ପ୍ରାର୍ଥନା ହେ ବିଶ୍ୱଜନନୀ ବିଶ୍ୱେ ବହୁ ନାମ ଧାରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ପରା। ଏତିକି ପ୍ରାର୍ଥନା ହେ ବିଶ୍ୱଜନନୀ ବିଶ୍ୱେ ବହୁ ନାମ ଧାରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ପରା, ବିବର୍ତ୍ତିତ ହେଉ ପ୍ରତିଟି ମଣିଷ ପାଇ ସତ ନାମ ପରା। ସେହି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କର ଲୀଳା ସଙ୍ଗିନୀ ହୋଇ ଆସିଥିଲେ ଏହି ଧରାଧାମକୁ, ମାନବ ଜାତିକୁ ସୁସଂହତ ଗାର୍ହସ୍ଥ୍ୟ ଜୀବନ ବିଷୟରେ ଚଳାଇ ନେବା ପାଇଁ, ଧାରଣା ଦେବା ପାଇଁ। ତେଣୁ ଆଜି ଆମେମାନେ ସମସ୍ତେ ତାଙ୍କରି ସେହି ପଦାଙ୍କକୁ ଅନୁସରଣ କରି ଚାଲିବାର ପ୍ରୟାସ କରିବା ଆଉ ସମସ୍ତେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ମୋତେ ଶୁଣୁଥିବା ପ୍ରତି ପ୍ରତ୍ୟେକଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଯଦି ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।